କଣ ଅନୁଭୂତି ରହିଛି ଭାଇ ପରବ ଟିମ୍ ସହିତ ଆପଣଙ୍କର କଣ ଅନୁଭୂତି ରହିଛି?
ଆକ୍ଚୁଆଲି ବହୁତ ଏକ୍ସାଇଟେଡ୍ ଅଛି, କାହିଁକିନା ଏଇ ମୁଭିଟା ଗୋଟେ ମାନେ ଗୋଟେ ମେନ୍ ଜିନିଷ ଉପରେ ହେଇଛି, ଗୋଟେ ଇସ୍ୟୁ ଉପରେ ହେଇଛି, ତ ଲୋକ ସମସ୍ତେ ଜାଣିବା ଦରକାର, ଦେଖିବା ଦରକାର। ବେସିକାଲି ମୁଁ ବହୁତ ଏକ୍ସାଇଟେଡ୍ ଅଛି ମୁଭି ପାଇଁ।
ଏକ୍ସାଇଟମେଣ୍ଟ କାରଣଟା କଣ ଜାଣିପାରିବେ?
କାହିଁକିନା ଗୋଟେ ମୌଳିକ କାହାଣୀ, ଯୋଉଟା ଗୋଟେ ଓରିଜିନାଲ ଷ୍ଟୋରି, ଆଉ ଓରିଜିନାଲ ଷ୍ଟୋରି ବହୁତ ପ୍ରାଧାନ୍ୟ ଦିଏ, ତ that's Y ଟିକେ ଏକ୍ସାଇଟେଡ୍ ଅଛି।
କାହା କାହା ଭିତରେ ହେଇଥିବ ବୋଲି ଭାବୁଛନ୍ତି?
କଣ କହିଲେ?
ମୁଭିରେ ସୀମା ପାରଟା କୋଉ କୋଉ ରାଜ୍ୟ ଭିତରେ ହେଇଥିବ ବୋଲି ଭାବୁଛନ୍ତି?
ଆନ୍ଧ୍ର, ଓଡ଼ିଶା ଉପରେ।
ଭାଇ, ବିବାଦ ସବୁବେଳେ ସୀମାରେ କାହିଁକି ହୁଏ?
ସୀମା ମେ ବି ଭଲ ଥିବେ, ସିଏ ବିବାଦ ଉପରେ ପଳଉଛନ୍ତି ନା, ସବୁବେଳେ କଣ୍ଟ୍ରୋଭର୍ସି କରୁଛନ୍ତି, ସେଟା ହେଇଥିବ।
ଭାଇ, ଓଡିଆ ଫିଲ୍ମ ଆପଣ ଦେଖିବା ପାଇଁ ବହୁତ ଥର ଆସିଲେଣି, ଆପଣ ଅନେକ ଫିଲ୍ମ ବି ଦେଖିଲେ। ପରବରେ ଆପଣ ସ୍ପେଶାଲିଟି କଣ ଦେଖିଲେ ଦ୍ୟାଟ୍ ଅଡିଏନ୍ସକୁ କହିପାରିବେ ଦ୍ୟାଟ୍ ଏଇଟା ହିଁ ଗୋଟେ ୟୁନିକ୍ ଜିନିଷ ଥିଲା ଦ୍ୟାଟ୍ ଆପଣଙ୍କୁ ପରବ ଦେଖିବା ପାଇଁ ପଡିଲା?
ନା, ଆକ୍ଚୁଆଲି ମୁଁ ଟ୍ରେଲର ଦେଖିଲା ପରେ ଲାଗିଲା କି ଗୋଟେ ନ୍ୟାଚୁରାଲ ମାନେ ଜିନିଷଟା ହେଇଛି, ଯୋଉଟା କି ମାନେ ଯୋଉ ଥାଏ ନା ଗୋଟେ ବହୁତ ଏକ୍ସାଜରେଟ୍ କରାଯାଏ, ସେଇଟା କରାହେଇନି। ଆଉ ନ୍ୟୁଟ୍ରାଲ ଷ୍ଟୋରି ଆଣ୍ଡ ଗୋଟେ ବହୁତ ଭଲ ଷ୍ଟୋରି ହେଇଥିବ, ଯାହା ଟ୍ରେଲରରୁ ଜଣା ପଡୁଛି। ସୋ ମୁଁ ଯେତେବେଳେ ତାଙ୍କ ସହିତ ପଡକାଷ୍ଟ ବି କରିଥିଲି ସେ ଟିମ୍ ସହିତ, ତ ମୁଁ ବି ବହୁତ କିଛି ଜିନିଷ ଜାଣିଥିଲି, ଯଦି ବହୁତ ଜିନିଷ ଜାଣିଥିଲି ପଡକାଷ୍ଟରେ କି ଷ୍ଟୋରିଟା କୋଉଠୁ କିଛି ଏମିତି କପି ବଗେରା କରାହେଇନି, ତ ରିଅଲ ଷ୍ଟୋରି। ସୋ ସେଇଥିପାଇଁ ଏକ୍ସାଇଟେଡ୍ ଅଛି କି ଓଡ଼ିଶାରେ ଗୋଟେ ଭଲ ଷ୍ଟୋରି ଆସିବାକୁ ଯାଉଛି ଦେଖିବା ପାଇଁ।
ପରବ ବିନା ପର୍ବରେ କୌଣସି ରିଲିଜ ହଉଛି?
ହଁ।
ଲୋକ କାହିଁକି ଦେଖିବା ପାଇଁ ଆସିବେ ଭାଇ? କାହିଁକି ନା ଆମେ ଦେଖୁଛେ ଦଶହରା, ଗଣେଶ ପୂଜା ଏସବୁ ମାନେ ସମୟରେ ଫିଲ୍ମ ରିଲିଜ ହେଲେ ଲୋକଙ୍କର ଟିକେ ଭିଡ ହୁଏ, କିନ୍ତୁ ଏଇ ଏବେ ଫିଲ୍ମ ଦେଖିବା ପାଇଁ ଲୋକ ଆସିବେ?
ଅଦିନିଆ ପରବକୁ ରିଲିଜ କରିବାର ମାନେ କଣ?
ଫିଲ୍ମ ଦେଖିବାକୁ ଆସିବେ କି ଲୋକ?
ଲୋକ ଆସିବେ?
ଡେଫିନେଟଲି ଆସିବେ, କାହିଁକି ନା ଫିଲ୍ମଟା ଏମିତି ନୁହଁ କି ଗୋଟେ ଅକେଜନକୁ ନେଇକି ଆସେ, କଣ୍ଟେଣ୍ଟକୁ ନେଇକି ଆସେ। କଣ୍ଟେଣ୍ଟଟା ଦମଦାର ଥିଲେ ଲୋକ ଅଟୋମେଟିକଲି ଆସିବେ।
ସିଦ୍ଧାନ୍ତଙ୍କ ସହିତ ଅନେକ ସାରା ହିରୋଇନ କାମ କରିଛନ୍ତି, ଏଥିରେ ବି ଅନୁପ ଚୌଧୁରୀ କାମ କରିଛନ୍ତି। ଆପଣ ସିଦ୍ଧାନ୍ତ ଅନୁପ ଯୋଡ଼ିକୁ ଆପଣ ପସନ୍ଦ ନା ନାଇଁ? ସିଦ୍ଧାନ୍ତଙ୍କ ସହିତ ରଚନା ବାନାର୍ଜୀ କି ଆଉ କିଏ ପସନ୍ଦ?
ମତେ ସିଦ୍ଧାନ୍ତ ସାର୍ଙ୍କ ସହିତ ସମସ୍ତଙ୍କ ଯୋଡ଼ି ପସନ୍ଦ।
ଆପଣ କେବେଠୁ ତାଙ୍କ ଫିଲ୍ମ ଭାଇ?
ମୁଁ ଛୁଆ ବେଳୁ ଦେଖୁଛି।
କୋଉ ଫିଲ୍ମଟା ଆପଣଙ୍କର ବହୁତ ମନେ ଅଛି?
ମୋର ଆକ୍ଚୁଆଲି ରହିଛି ରହିବି ତୋରି ପାଇଁ, ସେଇଥିରୁ ମୁଁ ଦେଖିଥିଲି, ମାନେ ଇନ୍ସପାୟାର ହେଇଥିଲି, ମତେ ଭଲ ଲାଗିଥିଲା, ତ ସେବେଠୁ ଦେଖୁଛି।
ଆଉ ସେବେଠୁ ରହିଗଲେ ତାଙ୍କ ପାଖରେ।
ସେଇଆ।